ନେଇ ଆଇଲି, କ'ଣ କହିଲେ, ଭାତ ଟିକେ, ଡାଲି ଟିକେ।
ଆମର ସବସ୍କ୍ରାଇବର ଭାଇ ଜଣେ ଦେଖାଇଗଲେ।
ବାସ୍। ଉଠା ଉଠା, ଜଲ୍ଦି। ପୁଣି ମାସେ ପରେ ବ୍ଲଗ୍ ଆସିବ ମାନେ। ତ ସାଙ୍ଗମାନେ, ଆଜି ବି ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ତ ସେଥିଲାଗି ଆସ୍ତେ ଆସ୍ତେ ଖୋଲା ଖୋଲି ହେଲାଣି, ଝଡ଼ାଝଡ଼ି ହେବ। ଆଉ ଶୁଣିଲେ, ତମ ଫୋନ୍ କଲୁ, ତମେ ଲାଟ୍ରିନ୍ ପଳେଇଛ। ଖାଇକି ଆସିଲଟି? ଜଳଖିଆ ଖାଇକି ଆଇଲଟି? ଆଉ ଲାଟ୍ରିନ୍ ଖାଇବା କଥା କହୁନି, ଜଳଖିଆ ଖାଇକି ଆଇଲଟି। ଆଉ ମୁଁ ତ କହିଲି, ଶୁଣିଲେ ତମେ ଲାଟ୍ରିନ୍ ପଳେଇଥିଲ ନା? ହଁ। ମୁଁ କହିଲି, ଖାଇକି ଆସିଥିଲୁ ନା? ହଁ। ତମେ କୁନା ଆଉ କ'ଣ ଖାଇକି ଆଇଛ? ଚଣା ଆଡ଼ ଛକରେ କ'ଣ ବରା ଘୁଗୁନି ଖାଇଛ?
କଫି।
କଫି ସେ 5 ଟଙ୍କା ନେଉଛି, କଫିଟା ବୋବାଲ କରୁଛି ନା? 5 ଟଙ୍କାରେ କଫି କିଏ ଦେବ କହିଲ? ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଚିକେନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ପାଖାପାଖି 8ଟା, 8:30 ହେଇଗଲାଣି। ତ ଟିକେ ଶୀଘ୍ର ଉଠିବାକୁ ପଡ଼ିଲା। ତ ଆଜି ଦିନ ରାତି ସାଉଣ୍ଡ କାମ ଅଛି। ତ ଆଜି କ'ଣ କହିଲେ, ସବୁ ଷ୍ଟାଫ୍ ଯେହେତୁ ଆସିଗଲେଣି, ତ ଶୀଘ୍ର ଟିକେ ଆସିକି ତାଙ୍କ ସାଙ୍ଗରେ ରହିବାକୁ ପଡ଼ିବ। ତ ନିଦ ବି ଛାଡ଼ିନି, ତ ଖାଲି ବ୍ରସ୍ କରି ପଳେଇ ଯାଇଛି, ଆଉ ଖାଇବା ପିଇବା ବି କିଛି କରିନି। ତ ଏପଟେ ହାଲକା ଫୁଲକା ଟିକେ ତାଙ୍କ ଟିକେ ପାଖରେ ରହିବି। ତ ଗୋଟେ ଗାଡ଼ି ଖୋଲା ହେଇଗଲାଣି, ତ ଆଉ ଗୋଟେ ଗାଡ଼ି ଷ୍ଟାଫ୍ ଆସିନାହାନ୍ତି, ଆଉ 10-15 ମିନିଟ୍ ଲାଗିବ। ଆସିଲେ ସେ ଗାଡ଼ି ବି ଖୋଲା ଖୋଲି ହେଇ ଚେକ୍ ଚାକ୍ ହେବ। ଆଉ ତ ଚାଲନ୍ତୁ, ଆଜି ଭିଡ଼ିଓଟା ବି ଷ୍ଟାର୍ଟ କରିବା। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସାଙ୍ଗ ଟିକେ ସେୟାର କରିଦେବେ। ଆରେ, ସେ ବରା ଅବସ୍ଥା ଅଛି ଟିକେ ଦେଖିଲୁ। ସେଦିନ ସେ ମୋତେ ଦେଇଥିଲେ ଖାଇବାକୁ, ମୋ ତ ଇଚ୍ଛା ହେଲାନି, ପେଟ ଭଲ ନଥିଲା, ମୁଁ ତ ଖାଇଲିନି। ଆଉ କ'ଣ କ'ଣ ଆଇଟମ୍ ଏତିକି?
ଭଲ ଲାଳ ହେଇଯାଇଛି।
ଏ ଭାଇରେ, ବରା, ମିଠା, ଚପ। କୁକୁର ବି ଖାଇବନି ଆକୁ, ଫୋପାଡ଼ି ଦେ, କୁକୁର ବି ଖାଇବନି। ଦେଖ, ତମକୁ ଛକିଛି ପାଣି ମାରିବ ବୋଲି। ଦେଖିଲ, ମାଇଲା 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 ମାଇଲା, ତମକୁ ପାଣି ମାଇଲା। ଏଠି ଛକିଥିଲା, କହିଲା ମୋ ଅଜା ଆସୁଛି।
ଭଲ ଅଛନ୍ତି।
ହଉ ଆସ ସୁନିଲି, ଲେଟ୍ କରନି, 10ଟା ବେଳକୁ ଯିବା। ସୁନିଲି,
ହଁ।
ତାଙ୍କର ଦିନ ରାତି ଆଜି, ଆମର ଖାଲି ଦିନ ଅଛି ଗୋଟେ। ଅଛି ଟି।
A few moments later.
କାମ ଅଧା ସରିଛି କି ନାହିଁ ଦେଖନ୍ତୁ, ବର୍ଷା କୋଉ ରେଟ୍ରେ ହେଲାଣି। କ'ଣ କରିବ, ଜିନିଷ ତ ସବୁ ଜରି ଫରି ଘୋଡ଼ିଆ ଘୋଡ଼ି କରି ଥୋଇଦେବାକୁ ପଡ଼ିବ। ଦେଖିବା, ଆଉ ଅଧଘଣ୍ଟା ହେଲେ ବାହାରିବା, ଆଉ ହେଇଗଲେ ଆଉ ବାହାରି ହେବନି। ବର୍ଷା ହେଲା କେଡ଼େ ଜୋର ଦେଖ, ଦିନ ସବୁ ଓଦା ହେଇଗଲା ହାଲକା ଫୁଲକା। ଆୟୁଷ ଦେଖ କେମିତି ଭିଡ଼ା ଭିଡ଼ି କଲାଣି। ବାବା ଟିକେ ନମ ନମ କଲା ସମସ୍ତଙ୍କୁ। ଆ ନେବି କୁଆଡ଼େ ବା? ମୁଁ ବା ଯିବି ପ୍ରୋଗ୍ରାମରେ, ମୁଁ ଯାଉଛି, ଡିଜେରେ ଯିବି, ଯାଉଛି। ଦେଖ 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 ଦେଖ, ତାକୁ ଦେଖ ଦେଖ ଦେଖ, ଆସିଲାଣି ଆସିଲାଣି, ଆସିଲା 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 ଆସିଲା। ମା ହାତ ଅସନା ବା ବାବା, ମା ହାତ ଅସନା ଏଇଠି ବା, ହାତ ଅସନା ହେଇଛି, କେମିତି ଯିବ? କୋଉଠି ବସିବି? ଏ ଚେୟାରଟା ନେଇ ବସୁଛି। ଆଉ ତୋର କ'ଣ ରୁଟି ଚା? ଆଜି ଉପମା ଉପମା ଖାଇଲୁନି ବୋଧେ? ବେବି ସକାଳୁ ସକାଳୁ ରୁଟି ଚା ଉଡ଼େଇଲାଣି, ମୋତେ ଟିକେ ଦେ ଦେ। ଓହୋ, ଲେଟ୍ ହେଲାଣି, ବର୍ଷା ଯାହା ଟିକେ ଛାଡ଼ି ଯାଇଛି। ପଳେଇବା ପଳେଇବା, ଲେଟ୍ ହେବ ନହେଲେ। ଟିକେ ଖାଇଦେବା ଉଠିଆ। ବୁନ୍ଦିଆ ଦେହରେ ମିଠା ପଶିଯାଇଛି।
ଏଇ ଯୋଡ଼େ ମିଠା ତ ଶିରା ଢାଳିଦେଲି, ରଖିଥିଲି, ଆଉ କଣ ଗୋଟେ ଜାଗା।
ଝିଲି ସରିଯାଇଛି ନା?
ଦେଖୁନୁ।
ହଁ, ସେଠି ନା ନା, ଆଉ ଦେ ନା, ଆଉ ଦେ ନା, ବାସ୍। ଆଉ କ'ଣ ପିଠା ପିଠା ଥିଲା ଆଣେ। ବେବି, କାକେରା କୋଉଠି ହେଇଥିଲା କିରେ? ରଶ୍ମିନିର। ଆଜି ବହୁତ ଦିନ ପରେ ଖିଆ ହେଉଛି ମଣ୍ଡା ପିଠା, ପୁର ଦିଆ ମଣ୍ଡା। କାହାକୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଦେଖନ୍ତୁ, ତା ଭିତରେ ପୁର ପୁରା ପୁରା ଦିଆ ହେଇକି କଳେଇ ହେଇ ଦେଖନ୍ତୁ। ଦେଖନ୍ତୁ, ମହାରାଜ ଆସିଗଲେ ଆମର। କ'ଣ କରିବ? ଖାଇବ ତମେ ହାମୁ? କ'ଣ ଖାଇବ? ବୁନ୍ଦିଆ ଖାଇବ? ନିଅ ନିଅ, ବୁନ୍ଦିଆ ନଉନ, ମିଠା। ଭାରି ଲୋଭ, ଆସିବ ଭାରି, କହିବ ଖାଇବି, କିନ୍ତୁ ଖାଇବନି। ବେବି, ତାକୁ ନେଇଗଲୁ, ତାକୁ ନେଇଗଲୁ, ମୁଁ ଖାଇକି ଜଲ୍ଦି ଯାଏ, ପ୍ରୋଗ୍ରାମ ଲେଟ୍ ହେଲାଣି। ଯା ମାମା ପାଖକୁ ଯା, ସେଠି ସେଠି ବସିବୁ, ମାମା ଚା ଦବ ଏଠି ଚା। ଯା, ଏ ପଛରେ କାହିଁ ଲୁଚୁଛୁ? ଯା, ବସ ବସ ବସ, ଚାଲ। ଶୁଣିଲେ, ବସ। ଦେଖ, ବର୍ଷା ଆଜି ନାଦିବ ଆଉ ଏତି ବେଳୁ ହେଲାଣି, ଆଉ ଚାରିଆଡ଼େ ଓଦା। ଆଉ ଆଜି ବାଗେଇକି ଥିବ ରେ ପୁଅ, ଆରମ୍ଭରୁ ବର୍ଷା, ବର୍ଷା ଆରମ୍ଭ ହେଇଗଲାଣି। ଚାଲ।
Anywhere you go, anywhere you go, you.
ଅଟୋରେ ପାଖ ପାଖ। ଇଏ ବୋଧେ ଅନୁକୂଳ ସାରି ବାହାରିଲା ବେଳକୁ 12ଟା ହବ, 12ଟା ହବ। ତ ଆମେ ଆସି ଆଜି କେଉଁଠି ପହଞ୍ଚିଲୁ କହିଲେ, ଆଜି ଆମର ପ୍ରୋଗ୍ରାମ୍ ଅଛି ବେଣ୍ଟପୁର କଲେଜ ପାଖରେ, ମୁଁ ଯେଉଁଠି ପଢ଼ୁଥିଲି ସେଇଠି। ତ ଆସିଥିଲୁ ଟିକେ ଜାଗା ଦେଖିବାକୁ, ଗାଡ଼ି ବୁଲି ପାରିବ ନାହିଁ, ତ ସେଠି ଜାଗା ସିଲେକ୍ଟ କରି ପଳେଇ ଆଇଲୁ। ତ ମୁଁ ଯାଉଛି ବର୍ତ୍ତମାନ ପାଇଁ ଗାଡ଼ି ପାଖକୁ। ତ ସେଠି ଟିକେ ଗାଡ଼ିରେ ନନା ଅଛନ୍ତି, ଧୂପ ଫୁପ ଦେଇ ସାରିଲା ପରେ ତ ତାପରେ ଆସିବୁ ଏଠିକି ତାଙ୍କ ବର ଅନୁକୂଳ ସାରି ତ ଡାଇରେକ୍ଟ ଯିବୁ ପ୍ରୋଗ୍ରାମ୍ ଉପରକୁ। ତ ଆଜି ଏଠୁ ବର ଅନୁକୂଳ କରିକି ତ ଆମେ ଯିବୁ କେଉଁଠିକି କହିଲେ, ଆମର ଯେଉଁ ଜୟଦେବ ପାର୍କ, ସେ ପାଖରେ ଦେଉଳି ଗାଁ ବୋଲି ଗୋଟେ ଅଛି, ତ ସେ ଗାଁକୁ ଯିବୁ। ତ ସେଠି ଯାଇକି ଡାଇରେକ୍ଟ ପ୍ରୋଗ୍ରାମ୍ ହେବ। ତାଙ୍କ ତ କ'ଣ ବାହାରିବେ ବୋଲି କହିଲେ ଆମକୁ 11ଟା, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ପାଖାପାଖି 12:30, 1 ପାଖାପାଖି ହେବ। ହଉ ଦେଖିବା କେତେବେଳେ କେମିତି ବାହାରୁଛନ୍ତି, ବାହାରନ୍ତୁ। ପାଗ ବି ଦେଇଦେଲାଣି। ସୁନିଲି, ତାର କଡ଼ଟା କାଢ଼ିକି ବାହାରେ ରଖ, ଦେଖ କେଉଁଠି ଯଦି ଲାଗିବ ଟେକିବ। ଚାଲ ଚାଲ ଚାଲ, ଆଗରେ ଚାଲ। ଅସଂଖ୍ୟ ତାର ଓଳିଛି ଗାଁ ଭିତରେ। ଯିବ ଆଜି ସମସ୍ତେ ତାହେଲେ ଏକାଠି।
2 hours later.
ଚାଲ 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 ଚାଲ। ସୁନୀଲ ଭାଇ, ଚାଲ ଆଗରେ ଚାଲ। ସୁନୀଲ, ଖୋଲ ଗେଟ୍ ଖୋଲ, ଭୋକ ହେଲାଣି ଭାଇ, ଏଠି ଗେଟ୍ ଖୋଲୁନି। ତ ଆମେ ସେଠି ସାଙ୍ଗମାନେ ବର ଅନୁକୂଳ ସାରିକି ଏବେ ଜଷ୍ଟ ଆସିଲୁ, ଯାଉଛୁ ଢାବାରେ ଦୁଇଟା ଖାଇବୁ, ତାପରେ ଯାଇ ଯିବୁ। ହଦି ବାବୁ ହବ, ହଉ ବସ ଏଠି ବସ। କ'ଣ ଆଜି ତାହେଲେ ବିରିୟାନୀ ଉଠୁଛି? ବିରିୟାନୀ ଆଉ ରେଡ଼ି, ଆସୁ ଆସୁ ଉଠେ। ଆଉ ଭିଡ଼ ବି ବେଶୀ ନାହିଁ ନା, ଫାଙ୍କା ଅଛି, ପଳେଇ ଆସିବ ପଳେଇ ଆସିବ। ବାସ୍, ଉଠ ଉଠ, ଜଲ୍ଦି ଉଠ, ଉଠିଆ। ତ ଆମର ପଳେଇଲା ସାଙ୍ଗମାନେ ଗରମା ଗରମ ବିରିୟାନୀ। କ'ଣ ଭାଇ, ବିରିୟାନୀ କେମିତି କ'ଣ ଅଛି? ଭଲ ଅଛି?
ଗୋଟେ ଭାତ ମଟନ୍।
ଟେଷ୍ଟ ପୁରା ଅନଲିମିଟେଡ଼ ତାଙ୍କର, ଟେଷ୍ଟରେ କେବେ କୁଣିବେନି। ପୁରା ଗରମ ଗରମ।
ପାପଡ଼ ଗୋଟେ ବାପି ଦବ।
ପିସ୍ ଦେଖୁଛନ୍ତି ତ, ତାତିଛି। ହାତରେ ବିରିୟାନୀ ନ ଖାଇଲେ ହେବନି, ଚାମଚରେ ଖାଇଲେ ତାତି ଯାଉଛି। ଦହି ପାଣିଠୁ, ସରି, ଗ୍ରେଭିଠୁ ଦହି ପାଣିଟା ବଢ଼ିଆ ହେଇଛି। କ'ଣ ଲେଗ୍ ପିସ୍ ଉଡ଼ଉଛ? କ୍ୱାଣ୍ଟିଟି ସଫିସିଏଣ୍ଟ ଅଛି ନା? ଆମେ ତିନି ଜଣ ଖାଉଛୁ, ଜୁଜେଇ, ମୁଁ, ସୁନୀଲ ଆଉ ନନା ବି ଖାଉଛନ୍ତି। ନନା ବି ଜାଣିଛନ୍ତି ସାଧା। ଆଉ ପୁନା ଆଉ କ'ଣ କହିଲେ, ତାଙ୍କ ସାଙ୍ଗରେ ଗୋଟେ ବନ୍ଧୁ ଘର ଜୁଟିଗଲା, ତ ସେ ଯାଇ ସେଠି ଚିକେନ୍ ଆଉ ଭାତ ଖାଇ ଦେଇକି ପଳେଇଛନ୍ତି। ଆଉ ଖାଇବା ପିଇବା ସାଙ୍ଗମାନେ ସଇଲା, ତାହେଲେ ଚାଲୁ ଡାଇରେକ୍ଟ ଜାଗା ଉପରକୁ। ଆଉ ଟେନସନ୍ ନାହିଁ, ଆଉ ବି ଜାଗା ଉପରେ ଖାଇ ହେବନି, ପେଟ ଯେଉଁ ଭଳିଆ ଫୁଲିଛି, ମାନେ କ'ଣ କହିବି, ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ବି ଏତେ ମାନେ କ୍ୱାଣ୍ଟିଟି ଏତେ ଭଲ ଦେବେ। ମାନେ ମୁଁ ସବୁବେଳେ ରାତି ବେଳା ଆସି ଖାଏ, ରାତି ବେଳା ହେଲା ବେଳକୁ କ'ଣ କହିଲେ ତାଙ୍କର ସରିଯାଇଥାଏ ବୋଧେ, ତ ମୁଁ ଆସେ 9ଟା 9:30 ରାତି। ତ ଟିକେ କ'ଣ କହିଲେ କ୍ୱାଣ୍ଟିଟି ଟିକେ ଏପଟ ସେପଟ ହୁଏ, ଚଳିବ। ଆଉ ଏତେ ବି ମାନେ କହିଲେ ସକାଳୁ ହେଉଛି ନା ବିରିୟାନୀଟା, ରାତିକି ବି ସେ କରୁଛନ୍ତି ବେଳେବେଳେ, ଧର ନ ହୁଏ ତ ସକାଳକୁ ସକାଳ ଜିନିଷଟା ରହିଯାଇଥାଏ, ଚଳିବ। କିନ୍ତୁ ଏଇଠି ଯେଉଁ ଖାଇକି ଆଇଲୁ ବିରିୟାନୀ, କ'ଣ କହିବି, ବୋବାଲ। ତ ଭୁବନେଶ୍ୱରରେ ଯେଉଁ କେବିଆର୍ରେ ଖାଇଥିଲୁ ସିଏ ତ ବୋବାଲ, ଇଏ ବି ବୋବାଲ, କିଛି ଖରାପ ନାହିଁ, ପୁରା ଜୋସ୍ତ ବିରିୟାନୀ। ତାତି ଥିଲା, ହାତ ପୁରି ହେଲାନି। ତ ସାଙ୍ଗମାନେ, ସୁନୀଲ ଭାଇ ତାର ରିଭ୍ୟୁ ଦେବ, କେମିତି ତାକୁ ବିରିୟାନୀ ଲାଗିଲା।
ଭଲ ହେଇଥିଲା, ଗରମ ଗରମ ହେଇଥିଲା, ଖାଇବାକୁ ମଜା ଲାଗିଲା। ଅଣ୍ଡାଟା ଯୋଉ ଦେଇଥିଲେ, ମୁଁ ତା ଦେହରେ କେଶର ଖାଇଲିନି, କାହିଁକିନା କେଶର ଖାଇଲେ ବେଶୀ ଝାଳ ବାହାରିବ।
ସତ କଥା, ଯେତେବେଳେ ବି ଆପଣ ବିରିୟାନୀ ଖାଉଛନ୍ତି, ଯଦି ଦିନ ବେଳା ଖାଉଛନ୍ତି, ଚେଷ୍ଟା କରିବେ କେଶରଟା ଖାଇବେନି ଅଣ୍ଡାର, ନହେଲେ କ'ଣ କହିବି, ଖରା ଯେଉଁ ଭଳିଆ ହେଉଛି। ଆଉ କିନ୍ତୁ ମସ୍ତ। ଯଦି ରାଙ୍କ ହିସାବରେ ଦିଆହେବ, 10 ଆଉଟ୍ ଅଫ୍ 10। ଖାଲି ଗ୍ରେଭିଟା ଟିକେ ଛାଡ଼ିବ, ଆଉ ତା ପାଇଁ ହାଫ୍ ମାର୍କ କାଟିଦେବା। 10 ଆଉଟ୍ ଅଫ୍ 10 ନୁହଁ, 9.5। ଆଉ 9.5 ମାତ୍ର ହାଫ୍ ମାର୍କ କଟା ହେଲା। କିନ୍ତୁ ବୋବାଲ ହେଇଥିଲା, ମସ୍ତ ହେଇଥିଲା। ସୁନୀଲ ଭାଇ ଆପଣଙ୍କର ଗୋଟେ କ'ଣ କହିଲେ, ବଡ଼ ଲେଗ୍ ପିସ୍ଟେ ପଡ଼ିଯାଇଛି। ସୁନୀଲ ଭାଇ ମୋତେ ଦୁଇଟା ପଡ଼ିଥିଲା। ସୁନୀଲ ଭାଇ ମୋତେ ଦେଖେଇ ଦେଖେଇ ଭିଡ଼ିକି ଖାଉଛି। ତାପରେ ଯେତେବେଳେ ମୁଁ ଭାତ ଖେଳୁ ଖେଳୁ ମୋର କ'ଣ କହିଲେ, ତିନିଟା ଖଣ୍ଡେ ପଳାଇଥିଲା ଚେଷ୍ଟ ପିସ୍, ଆଉ ଗୋଟିଏ ଲେଗ୍ ପିସ୍ ହେଇଥିଲା।
2 hours later.
ତ ଆଉ ଗୋଟେ ଖୁସି କଥା ସାଙ୍ଗମାନେ, ଆମର ସବସ୍କ୍ରାଇବର ଭାଇ ଜଣେ ଦେଖାଇଗଲେ, ଯେଉଁ କମେଣ୍ଟ କରନ୍ତି ଆମର ଡିଜେ ଏକ୍ସ ଚିକୁ ଭାଇ। ସେଇ ଆଜି ତାଙ୍କରି ଗାଁରେ କାମ ଥିଲା, ତ ଭାଇ ଦେଖା ହେଇଗଲେଣି ଅଧାରୁ। ତ ପ୍ରୋଗ୍ରାମ୍ ଚାଲିଥିଲା, ମାନେ ପ୍ରୋଗ୍ରାମ୍ ଅଧାରେ ତ ଆଉ ବଜେଇକି ମାନେ ଘରେ ତଳକୁ ଆସିହେବନି ନା, ତେଣୁକରି ଭାଇ ଏତେ ସମୟ ହେଲା ଅପେକ୍ଷା କରିଛନ୍ତି, ଘଣ୍ଟା ଦେଢ଼ ଘଣ୍ଟା ହେବ, ତାକୁ ମାନିବାକୁ ପଡ଼ିବ। ଯାହା ହଉ ତାଙ୍କ ଗାଁକୁ ଆସିଛି ବୋଲି ଦେଖା ହେଇଗଲେ।
ଦେଖା କରିକି ଯିବେ ନା ଭାଇଙ୍କ ସହିତ ଆସିଛି।
ଯାହା ପ୍ରତି ଗାଁରେ ଏମିତି ଗୋଟେ ସବସ୍କ୍ରାଇବର ଭାଇମାନେ ଦେଖା ଯାଉଛନ୍ତି, ମନ ଖୁସି ଲାଗୁଛି ଦେଖିକି। ଆଉ ଭଲଟି ସବୁ?
ହଁ, ସେମିତି ଚାଲିଛି।
ହଉ ଚାଲୁ। ତ ବ୍ଲଗ୍ ପଡ଼ିବ ଡେଲି, ଏମିତି ପଡ଼ୁଛି। ଆଉ ମଝିରେ ମଝିରେ କାମ ରହିଯାଇଥିଲା ଯେତେବେଳେ ଗୋଟେ ଦିନ ବନ୍ଦ
ଖୁସି ଗୋଟେ ଲାଗୁଛି, ଆମର ଏଇ ପାଖ ଇଏରୁ ଗୋଟେ ବ୍ଲଗ ଚ୍ୟାନେଲ କରି।
ନା, ଡେଲି ପଡ଼ୁଛି। ଆଉ କ'ଣ କରିବା, ଯେଉଁଦିନ କାମ ରହୁଛି ଟିକେ ବନ୍ଦ ହେବ ଆଉ।
ଆମର ଗୋଟେ ମ୍ୟୁଜିକ୍ ଚ୍ୟାନେଲ ଅଛି, କେତେ 1K।
ଶୁଣନ୍ତୁ ସାଙ୍ଗମାନେ, ଭାଇଙ୍କର ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇ ତାଙ୍କ ଚ୍ୟାନେଲଟା ନାଁ କହିବେ।
ଡିଜେ ଡେ ଡବଲ୍ ଏକ୍ସ।
ହଁ, ଭାଇ ଯେଉଁ ଚ୍ୟାନେଲ ନାଁଟା କହିଲେ, ଯିବେ ଭାଇଙ୍କ ଚ୍ୟାନେଲ ୱାଚ୍ କରିବେ, ସବସ୍କ୍ରାଇବ୍ କରିବେ।
ସବୁ ତ ରଜନୀଗନ୍ଧା ଆଉ ଗେଣ୍ଡୁ କିଏ ପକଉଛି?
ସାଙ୍ଗମାନେ, ପାଖାପାଖି ଟାଇମ୍ ରାତି 12:30। ତ ରାତିରେ ଏଇଲେ ପ୍ରୋଗ୍ରାମ୍ ଥିଲା ଆମ ଗାଁରେ। ତ ଦିନରେ ଯେହେତୁ ପ୍ରୋଗ୍ରାମ୍ ଥିଲା, ତ ସେଠୁ ସାରିକି ଆସିକି ଘରେ ପହଞ୍ଚି ତ ଆଉ ମୁଡ଼୍ ଦେଲାନି, ଟିକେ ରେଷ୍ଟ କଲି। ତ ତାପରେ ରାତି ପ୍ରୋଗ୍ରାମ୍ ସରିଲା, ତ ଚାଲିଲୁ ଖାଇବାକୁ। ତ ଫାଇନାଲି ସାଙ୍ଗମାନେ, ମୁଁ ନେଇ ଆଇଲି କ'ଣ କହିଲେ, ଭାତ ଟିକେ, ଡାଲି ଟିକେ, ଆଉ ଜାଣିଥିବେ ତ ମଟନ୍ ହେଲା ମାନେ ଆଉ କିଛି ଦରକାର ନାହିଁ, ମଟନ୍ ଟିକେ ଆଉ ସାଲାଡ଼ ଟିକେ। ତ ଉଠେଇବା ଯିବା। ଆଉ ଶୁଣିଲି, କ'ଣ ଖାଇକି ଆଇଲ କୁହ?
ରୁଟି ଆଉ
ତମେ ଖାଇଲା ଭଳିଆ ଲାଗୁନି, ଆଉ ଟିକେ ଜୋର କହୁନ।
ପୋଟଳ ଆଳୁ ଆଉ ଗୁପଚୁପ।
ଗୁପଚୁପ୍। ଆଜି କାହିଁ, ଆଜି ମଟନଟା ବଢ଼ିଆ ହେଇଥିଲା, କାହିଁ ଖାଇଲନି?
ସୋମବାର ବା।
ହଁ।
ସୋମବାର।
ସୋମବାର ଡାଲିଟା ଆମ୍ବିଳା ହେଇଥିଲା ଟିକେ, କିନ୍ତୁ ମଟନଟା ବଢ଼ିଆ ହେଇଥିଲା।
12ଟା ବାଜିଲାନି ନା, ଆଉ କଣ?
ହଁ, ଯାହାହେଲେ ଟିକେ ସକାଳୁ ହବନି ନା ରୋଷେଇ ସନ୍ଧ୍ୟାବେଳୁ, କିନ୍ତୁ ମାନେ କ'ଣ କହିଲେ, ମଟନଟା ପୁରା କାଚା ହେଇଥିଲା।
12ଟା ପରେ ସୋମବାର ହେଇଗଲା ନା। ଆଉ କଣ ଖାଇହବ?
ହଁ।
ସିଏ ଏଲଜି ନବ, ସିଏ ଚଳିବ, ଆଉ ଇଏ
ଖାଲିରେ ଆଉ ଭିଡ଼ିବନି ଇଞ୍ଜିନ୍ ନା। ତ ଆଜି ସମସ୍ତେ ସାଙ୍ଗମାନେ ଆମେ ଏକାଠି। ଦିନରେ ଦୁଇଟା ଥିଲା, ରାତିରେ ଗୋଟାଏ ଥିଲା, ତ ସମସ୍ତେ ମିଶିକି ପଳେଇ ଆଇଛୁ ଗୋଟାକୁ। ଆଜି ପୁରା ଏନ୍ଜୟ ହେଲା, ଫୁଲ୍ ମସ୍ତି ହେଲା, କାହିଁକିନା ଆଜି ପ୍ରୋଗ୍ରାମ୍ ଏଣ୍ଡ। ତ ଭାଇ ଆମର ଯାହା ଟିକେ କରିଥିଲେ ତାକୁ ଟିକେ ମାଇଣ୍ଡ କରିବେନି, ତ ତାଙ୍କର କ'ଣ କହିବି ଆଉ।
ଦୋଷ ଅଛି ଟିକେ, ତାଙ୍କର ଦୋଷ ଅଛି।
ଆଉ ଚାଲନ୍ତୁ, ଆଜିର ମାନେ କ'ଣ କହିଲେ, ପୁଣି ମାସେ ପରେ ବ୍ଲଗ୍ ଆସିବ। ବ୍ଲଗ୍ ତ ସାଙ୍ଗମାନେ ଡେଲି ଆସିବ, କିନ୍ତୁ ସାଉଣ୍ଡ ବ୍ଲଗ୍ ହେଲେ ମାସେ ପରେ ଆସିବ ଆଉ, କାହିଁକିନା ଗଣେଶ ପୂଜା ଯେତେବେଳେ ଷ୍ଟାର୍ଟ ହେବ, ପୁଣି ମଜାମସ୍ତି ଚାଲିବ। ଟାଇମ୍ ପାଖାପାଖି 1:30ରୁ 2ଟା, ମାନେ ରାତି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ରଖିବା। ତ ତା ପୂର୍ବରୁ ଆପଣମାନଙ୍କର କମେଣ୍ଟ ଗୁଡ଼ାକ ପଢ଼ିବା। Odia food and blog with Meera madam comment କରିଛନ୍ତି, ହାପି ବାହୁଡ଼ା ଯାତ୍ରା ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମ୍ୟାଡ଼ାମ୍। ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, ଫାଷ୍ଟ ଲାଇକ୍ ଫାଷ୍ଟ କମେଣ୍ଟ, ଜୟ ଜଗନ୍ନାଥ। ତାପରେ ତୁଷାର କୁମାର ମିଶ୍ର କମେଣ୍ଟ କରିଛନ୍ତି, ଜୟ ଜଗନ୍ନାଥ। ଜୁନେଦ ଜୁନେଦ କମେଣ୍ଟ କରିଛନ୍ତି, ହାପି ବାହୁଡ଼ା ଯାତ୍ରା ଭାଇ, thank you. ତାପରେ ଉମାଶଙ୍କର ନାୟକ କମେଣ୍ଟ କରିଛନ୍ତି, ନାଇସ୍ ଭିଡ଼ିଓ। ବାଳୁଙ୍ଗା ଟୋକା କମେଣ୍ଟ କରିଛନ୍ତି, ଭାଇ ତମ ଦୁଇଟା ଡିଜେ ଗାଡ଼ି ଭଲ କରି ଦେଖେଇବ। ତ ସାଙ୍ଗମାନେ, ଆଜି ଯେହେତୁ ଲାଷ୍ଟ ପ୍ରୋଗ୍ରାମ୍ ଥିଲା, ମାନେ ଲାଷ୍ଟ ପ୍ରୋଗ୍ରାମ୍ ମାନେ କ'ଣ କହିଲେ ନା ସିଜିନ୍ ଶେଷ ଥିଲା, ତ ବାହାଘରିଆ ସିଜିନ୍ ଶେଷ ହେଇଗଲା, ପୁଣି ଆଗକୁ ଗଣେଶ ପୂଜା ଆସୁଛି, ଆଉ ମାସ ପରେ ପୁରା ଟୋଟାଲ୍ ଦୁଇଟା ଗାଡ଼ି ଡିଜେ ବ୍ଲଗ୍ ପୁରା ବୋବା ଲାଗି ଆସିବ। ଆଉ ତ ତାପରେ ବାଳୁଙ୍ଗା ଟୋକା କମେଣ୍ଟ କରିଛନ୍ତି, ଭାଇ ପୁରା ମସ୍ତ ଭିଡ଼ିଓ କରୁଛ। ଆରେ ଭାଇ, ଏତେ ସାରା ପ୍ୟାର ଦେଉଛ, ତୁମକୁ ବହୁତ ବହୁତ ଧନ୍ୟବାଦ। ତାପରେ ଦୀପକ ପ୍ରଧାନ କମେଣ୍ଟ କରିଛନ୍ତି, ଭାଇ ପୁରା କେରକେରା ଭିଡ଼ିଓ ବନାଉଛ, thank you. ପାଖାପାଖି ରାତି ଯେମିତି କହୁଥିଲି 1:30 2ଟା ହେଇଗଲାଣି, ଆଉ ନିଦ ବି ବହୁତ ଲାଗିଲାଣି। ତ କ'ଣ କହିଲେ, ମାନେ ଆଜି ହେଉଛି ଆମ ସିଜିନ୍ ଲାଷ୍ଟ ହେଇଗଲା, ବାହାଘରିଆ ଲାଷ୍ଟ ହେଲା, ବୁଝିଲେ କି? ତ ପୁଣି ବାହାଘରିଆ ମାସ ଆରମ୍ଭ ହେଲା ବେଳକୁ ନଭେମ୍ବର, ତ ଏଇଲେ 4-5 ମାସ ପୁରା ଗ୍ୟାପ୍ ଅଛି, ମାନେ ବାହାଘରିଆ। ତ ପ୍ରୋଗ୍ରାମ୍ ତ ଚାଲିବ, ସାଉଣ୍ଡ ପ୍ରୋଗ୍ରାମ୍ ଆଗକୁ ବି ଚାଲିବ। ମାନେ କ'ଣ କହିଲେ, ପୂଜା କାମ ସବୁ ଆସୁଛି, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ତାପରେ ଦୁର୍ଗା ପୂଜା, କାମ ବନ୍ଦ ହେବନି। ତ ଆଉ ମାସେ ହେଲେ ପୁରା ଗ୍ୟାପ୍, ଏ ଅଗଷ୍ଟ ମାସଟା ପୁରା ଗ୍ୟାପ୍। ତ ନେକ୍ସଟ ମନ୍ଥରୁ ପୁଣି କାମ ଷ୍ଟାର୍ଟ ହେଇଯିବ। ତ ପୁଣି ମାନେ ଏବେ ତ ଲାଇଫଷ୍ଟାଇଲ୍ ବ୍ଲଗ୍ ଡେଲି ଚାଲିବ, ତ ମାନେ ସାଉଣ୍ଡ ବ୍ଲଗ୍, ମାନେ ସାଉଣ୍ଡର ଯେଉଁ ଯିବା ଆସିବା ବ୍ଲଗ୍, ତା ମାସେ ପରେ ପୁଣି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ ସାଙ୍ଗମାନଙ୍କ ସେୟାର କରିବେ, ଆଉ ଭାଇର ଚ୍ୟାନେଲ୍ ଯଦି ନୂଆ ତ ସାଙ୍ଗମାନେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ସେମ୍ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା, ପୁଣି ଭେଟ ହେବା ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।